ସ୍ୱାମୀ ସ୍ତ୍ରୀର ସଂସାର ଗୋଡ଼ା ହେଇଥାଏ। କେବଳ ତମରି କଥାକୁ ବିଶ୍ୱାସ କରି ମୁଁ ପର ସ୍ତ୍ରୀର ମିଛ ଅଭିନୟ କରୁଛି।
ସେ ବିଶ୍ୱାସ ଭରସା ରଖି ତୁମକୁ ମୁଁ ଅନ୍ୟ ଜଣଙ୍କର ବାସର ରାତିକୁ ଛାଡ଼ିଥିଲି। ହେଲେ ତୁମେ କଲ କଣ? ସାଗର ଚୌଧୁରୀର ଗର୍ଭକୁ ସନ୍ତାନ ଧରି ବିସ୍ତୃତ ଜାହିର କରିବା ପାଇଁ।
ବନ୍ଦ କର ଆକାଶ, ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି? ପବିତ୍ର ଆଦର୍ଶ ସ୍ତ୍ରୀର ଯୋଉ ସାର୍ଟିଫିକେଟଟା ପାଇଥିଲ, ସେଥିରେ କଳଙ୍କର ଛିଟା ଲାଗିଯାଇଛି ବୋଧେ।
ପତିପଦା ନାରୀର ପତି ଯଦି ତାକୁ ଟାଣ କଥା କହି ଧିକ୍କାର କରେ, ତାହେଲେ ତାକୁ କେବେ ବି କଷ୍ଟ ହୁଏନି, କାହିଁକି ନା ତା ପତି ହଉଛନ୍ତି ତା ପାଇଁ ସର୍ବସ୍ୱ।
ଆଜିକାଲି ପବିତ୍ରତା କହିଲେ ମୁଖରେ ଆଦର୍ଶ ବାଣୀ କହୁଥିବା ଆଉ ଏକାଧିକ ନାରୀ ପୁରୁଷକୁ ନେଇ ସଂସାର କରୁଥିବା ନାରୀ କି ହିଁ ବୁଝାଏ।
ନାଇଁ ଆକାଶ, ନାଇଁ। ହେ ଆକାଶ, ତମେ ସେମିତି କଥା ଜମା ବି କୁହନି। କେବଳ ତମରି କଥାକୁ ବିଶ୍ୱାସ କରି ମୁଁ ଆଜି ପର ପୁରୁଷର ସ୍ତ୍ରୀର ଅଭିନୟ କରୁଛି। ହେଲେ ବିଶ୍ୱାସ କର, ମୁଁ କେବେ ବି ଅସତୀ ହେଇଯାଇନି।
କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ? 4 ମାସର ଅନ୍ତଃସତ୍ତ୍ୱା ହେଲା ପରେ ବି ତମେ ମୋତେ ଥରଟେ ବି ଜଣେଇଲନି।
ହେ ଆକାଶ, ମତେ ତମେ ବିଶ୍ୱାସ କର, ମୁଁ ଏବେ ବି ଫୁଲ ପରି ପବିତ୍ରତା।
କେମିତି ବିଶ୍ୱାସ କରିବି?
4 ମାସ ଭିତରେ ଥରୁଟିଏ ମୋ ଭଲ ମନ୍ଦ ବୁଝିବା ପାଇଁ ଘରକୁ ଗଲନି। ସାବିତ୍ରୀ ଦିନ ସାବିତ୍ରୀ ଭାର ନେଇକି ଯାଇଥିଲି। ମୋ ଭଲ ମନ୍ଦ ବୁଝିବା ପରିବର୍ତ୍ତେ ମୋତେ ତମେ ସନ୍ଦେହ ଆଖିରେ ଦେଖିଲ। ଆଉ ତମକୁ ଖୁସି କରିବା ପାଇଁ ସେଦିନ ମୁଁ ତମ ସହିତ ସମ୍ପର୍କ ରଖିଥିଲି, ଯୋଉଥିପାଇଁ ମୁଁ ଆଜି 4 ମାସର ଅନ୍ତଃସତ୍ତ୍ୱା।
ସେମିତି ଏକ ମନଗଢ଼ା କାହାଣୀ କହି ମୋ ମନକୁ ତମେ ବୁଝାଇ ପାରିବନି। ସାଗର ଖାଇଥିବା ପଣସର ଅଠାକୁ ମୋ ମୁଣ୍ଡରେ ବୋଳିବାକୁ ଚେଷ୍ଟା କରନି।
ନାଇଁ ଆକାଶ, ନାଇଁ, ତମେ ସେମିତି କୁହନି। ତମେ ମତେ ବିଶ୍ୱାସ କର, ମୁଁ ଏବେ ବି ଫୁଲ ଭଳି ପବିତ୍ରତା।
ତମେ ହଉଛ ନିଆଁ, ଆଉ ନିଆଁକୁ ମୁଁ ନିଜର କରି ଜାଳିବାକୁ ଚାହୁଁନି।
ଆକାଶ!
ତମେ ଯଦି ଚାହୁଁଛ ସାଗର ମିଛ ମିଛିଆ ସ୍ତ୍ରୀ ପରିବର୍ତ୍ତେ ସତ ସ୍ତ୍ରୀ ହେଇଯାଅ। ମନ ଦୁଃଖ ବି କରିବିନି, ଆଉ ପୁଅକୁ ବି କହିବିନି ତୋ ମା ମୋତେ ଆଉ ତୋତେ ଭୁଲି ସେ ଆଉ କାହାର ହେଇଯାଇଛି ବୋଲି।
ତମେ ସେମିତି କଥା ଜମା ବି କୁହନି। ଏ ଆକାଶ, ମୁଁ ସତ କହୁଛି, ସେମିତି କଥା ଶୁଣିଲେ ମୁଁ ଜମା ବି ବଞ୍ଚି ପାରିବିନି। ମରିଯିବି, ମୁଁ ମରିଯିବି।
ବାପୁନା ଆସିବା ପୂର୍ବରୁ, ବାପା ଘରକୁ ପୂର୍ବରୁ ଏ ଘର ଛାଡ଼ି ଚାଲିଯାଅ।
କଣ କହିଲ ତମେ? ମୁଁ ଏ ଘର ଛାଡ଼ି ଚାଲିଯିବି? ହେ ଆକାଶ, କେବଳ ତମରି କଥାରେ ତମ ଘରର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ପାଇଁ ମୁଁ ଆଜି ନିଆଁକୁ ଡେଇଁ ପଡ଼ିଥିଲି। ଆଜି ପୁଣି ତମେ କହୁଛ ଏ ଘର ଛାଡ଼ି ଚାଲିଯିବାକୁ?
ମୁଁ ବି ତ ଜାଣିନଥିଲି ସେ କୁହୁଳା ନିଆଁରେ ତମର ନାରୀତ୍ୱ ଜଳିଯିବ ବୋଲି।
ଆକାଶ!
ଶୁଣ, ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ। ମୁଁ ଗୋପୀକୁ ଡାକି ଯାଉଛି, ଯେତେ ଜଲ୍ଦି ପାରୁଛ ସେତେ ଚାଲିଯାଅ। ଗୋପୀ କାକା!
ନା, ସେ ଯାଇପାରିବେନି।
ଗୋପୀ କାକା!
ହଁ, କଣ ତାଙ୍କର ଦୋଷ? ଏ ଘର ବଂଶର ସମ୍ମାନ ରଖିବା କରିବାକୁ ଯାଇ ଦୁଃଖର ଆଶା ନେଇ ଗାନ୍ଧାରୀ ଭଳି ଆଖିରେ ଅନ୍ଧ ପୁଟୁଳି ବାଳି ଏ ଘରର ମାନ ମହତ ରଖିଲେ, ଏଥିରେ ଦୋଷ ତାଙ୍କର କଣ?
ଗୋପୀ କାକା!
ଆହୁରି ତମରି କଥାକୁ ଭରସା କରି ସେ ନଈକି ଡେଇଁବାକୁ ଚେଷ୍ଟା କରୁଥିଲେ, ହେଲେ ଏଥିରେ ତାଙ୍କର ଦୋଷ କଣ?
ଗୋପୀ କାକା, କିଛି ନ କହି ତମେ ସିଧା ନେଇ ତାକୁ ଘରେ ଛାଡ଼ି ଦେଇ ଆସ।
ନାଇଁ, ଯେତେ ଯାହା ହେଇଯାଉ ପଛେ ବୋହୁମା ଆଉ ସେଠିକି ଯାଇପାରିବିନି। ଦରକାର ପଡ଼ିଲେ ମୁଁ ବଡ ବାବା ଛୁଆଙ୍କୁ ସତ କଥାଟା ଖୋଲି କହିଦେବି।
ତମେ ଏ କଣ କଲ? ମୋ ପାଇଁ ଗୋପୀ କାକା ଉପରକୁ ହାତ ଉଠାଇ ଦେଲ।
କେବଳ ଗୋପୀ କାକାଙ୍କ ନୁହଁ, ଦରକାର ପଡ଼ିଲେ ଏ ହାତ ଆଉ କିଛି କାମ କରିବନି।
ହଁ ବୋହୁମା।
ଏ ଚାକରଟା ଏଇ ଘର ଅଇଁଠା ବାସନ ମାଜି, କୋଡ଼ି କୋଳାଳ କୁରାଣୀ ସାଙ୍ଗରେ କସରତ କରି ଦିହଟାକୁ ଲୁହା କରି ଦେଇଛି। ଏଥିରେ ଏଇ ଗୋପୀର କିଛି ହବନି।
ନାଇଁ ଗୋପୀ କାକା, ନାଇଁ। ତମେ ସେଥିପାଇଁ କାହିଁକି ଦୁଃଖ କରୁଛ କହିଲ? ଏଇ
ମୁଁ ଦୁଃଖ କରୁନି ମା। ଏ ଚାକର ଲୋକଟା ଏ ବାବୁଙ୍କ ଠାରୁ ମାଡ଼ ଖାଇଲେ ମୋ ମନରେ ଦୁଃଖ ନାହିଁ।
ଗୋପୀ କାକା।
ହଁ ମା, ବରଂ ନିଜର ସମ୍ମାନ କରିବାକୁ ବାବୁଙ୍କର ମାନମତ ରହୁ।
ଗୋପୀ କାକା, ମୁଁ ଯାଉଛି ଆକାଶ। ଏ ଆକାଶ, ମୁଁ ସିନା ତମ ସ୍ତ୍ରୀ ହେଇପାରିଲିନି, ମୋ ମୁହଁଟା ସିନା ତମ ପାଇଁ ଅଚିହ୍ନା ହେଇଗଲା, ହେଲେ ତମକୁ ମୋ ସ୍ୱାମୀ ଆସନରେ ବସାଇ ସବୁବେଳ ପାଇଁ ପୂଜା କରିବି। କାହିଁକି ନା ମୋ ଚିହ୍ନା ମୁହଁଟା ପରା ଏଠି ଅଚିହ୍ନା ହେଇଯାଇଛି।
କାହାକୁ ନିଜର କରିବି, କାହାକୁ ନିଜର ଭାବିବି? ଆରେ ଏପଟେ ମୋ ପରିବାର, ଆଉ ଏପଟେ ସୀମା, ଯିଏକି ମୋ ଜୀବନ ସାଥୀ। ଆଉ ଏ ଦି ଜଣଙ୍କ ଭିତରେ କମ୍ପେୟାର କଲେ ମୁଁ କାହାକୁ ନିଜର କରିବି କିଛି ବୁଝିପାରୁନି। ନା, କିଛି ଗୋଟେ ସଲ୍ୟୁସନ ବାହାର କରିବି। ବାପା, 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 ବାପା!
କାହିଁକି ଏତେ ବଡ଼ ହଲା କରୁଛୁ?
ହାଲା କରୁନି, ପଚାରିବାକୁ ଆସିଛି। ସଫା ସଫା କୁହନ୍ତୁ, ମତେ ମୋ ସେୟାର ଦେବେ ନା ନାହିଁ?
ତା ମାନେ ତୁ ମତେ ମଦ ପିଇ ଧମକ ଦେବାକୁ ଆସିଛୁ?
ନୋ, ମୁଁ ମୋ ସେୟାରଟା କାଢି ନେବାକୁ ଆସିଛି। ତା ଛଡା ମଦ ପିଇଦେଲେ କାହାର ଗୋତ୍ରଟା ତ ମାରା ହୋଇଯାଏନି। ଆରେ ଚମକୁଛନ୍ତି କାହିଁକି? କୁହନ୍ତୁ, ମୋ ସେୟାରଟା ମତେ ଦେବେ ନା ନାହିଁ?
ସେୟାର ନେବାଟା ତ ଦୂରର କଥା, ଏ ବିଳାସ ରାୟ ଚୌଧୁରୀ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସେୟାର ନିଶାଟା ତୋ ମନରୁ ପୋଛି ଦେ।
ପୁଅ ଜନ୍ମ କରିଛ ମାନେ ସେୟାରଟା ଦେବାକୁ ତମେ ବାଧ୍ୟ। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ଆଉ କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି ବାପା।
ତୋ ମା ଥିଲା ଆଜି ତାକୁ ପଚାରିଥାନ୍ତି, ତୁ ମୋ ପୁଅ ନା ନାହିଁ, କାହିଁକି ନା ତୋ ଉପରେ ମୋର ଭାରି ସନ୍ଦେହ ରହୁଛି। ଚୁପ୍! ବାପା ଶବ୍ଦର ଅର୍ଥ କଣ ତୁ ବୁଝିଛୁ? ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୋ ସାତ ପୁରୁଷକୁ ମୁଁ ଧନ୍ୟ କରିଦେଲି। ଯୋଉ ବଂଶ ପରମ୍ପରାରେ ବାପ ସାମ୍ନାରେ ପୁଅ ଠିଆ ହେଇ କଥା କହେନି, ତୁ ସେ ବଂଶରେ ଜନ୍ମ ହେଇ ତୁ ମଦ ପିଇ ମତେ ଆସି ଧମକ ଦଉଛୁ।
ଓହୋ, ଆରେ ମୁଁ ଆଜି ଖାଲି ପଚାରୁଛି, ଭଲରେ ଭଲରେ ମତେ ମୋ ସେୟାରଟା ନଦେଲେ ମୁଁ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ବି ଟାଣି ନେବି।
ଆରେ ଯା ଯା, ଏମିତି କେତେ କୋର୍ଟ କେତେ କଚେରୀ ଦେଖିଛି, ଆଉ ତୁ ମତେ କୋର୍ଟ କଚେରୀ ଦେଖାନି।
ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ବାପା, କୁହନ୍ତୁ ମୋ ସେୟାର ମତେ ଦେବେ ନା ନାହିଁ? ଆରେ ଆପଣ ଏମିତି ଚୁପ୍ ହେଇ ଠିଆ ହେଲେ ଯେ? କୁହନ୍ତୁ ବାପା, ମୋ ସେୟାର ମତେ ଦେବେ ନା ନାହିଁ? ଆରେ ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ମୋ ସେୟାର ମତେ ଦେବେ ନା ନାହିଁ? ବାପା ଚୁପ୍ ରୁହନ୍ତୁନି, ମତେ ଶୁଣନ୍ତୁ, ସେୟାର ଦେବେ ନା ନାହିଁ?
ସେ ପ୍ରଶ୍ନର ଉତ୍ତରଟା ଦିଆଯାଏ କେବଳ ହାତରେ।
ଭାଇ,
ସେ ଭାଇ ସମ୍ବନ୍ଧଟା ମତେ ଆଜି ଅଟକେଇ ଦଉଛି, ତା ନହେଲେ ମୁଁ ତୋତେ ଶିଖେଇ ଦେଇଥାନ୍ତି ପୁଅଟା କେମିତି ହବା ଦରକାର।
ତମେ ଏମିତି କୋଉ ଗୁଣର କି? ଆରେ କିଛି ଦିନ ତଳେ ମଦ ପିଇ ତମେ ବା ଏମିତି ରାସ୍ତାରେ ଗଡୁଥିଲ, ଆଉ ଆଜି ହଠାତ୍ ଏମିତି ଭଦ୍ରଲୋକ ହେଇଗଲ କେମିତି? ତମେ ଭାବିଛ ତମେ ଏକା ଚାଲାକ ନା କି? ଆରେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ବାପାଙ୍କୁ ହାତ କରିବା କରୁଛ, ପାଲା ଲଗାଉଛ। ତମେ ଭାବୁଛ କଣ ଆମେ କିଛି ବୁଝିପାରୁନୁ?
ଥାଉ ସାଗର, ସେ ମୂର୍ଖଟା ସାଙ୍ଗରେ କଥା ହେଇ ତୋ ମାନ ସମ୍ମାନ ଚାଲିଯିବ।
ଆରେ ମୁଁ ବି ତମମାନଙ୍କ ସହିତ କଥା ହେବାକୁ ଚାହୁଁନି, ମତେ ମୋ ସେୟାରଟା ଦେଇଦିଅ, ମୁଁ ଏଠୁ ଭଲରେ ଭଲରେ ଚାଲିଯିବି।
ତାହେଲେ ଚାଲିଯା, କିଏ ତୋତେ ଅଟକାଇଛି?
ବାପା,
ତୁ ଏଠୁ ଗଲେ ମୁଁ ପୁରୋହିତ ଡାକି ଏ ଘରେ ହୋମ କରିବି, ଆଉ ଧରିନେବି ମୋର ତିନୋଟି ପୁଅ ମଧ୍ୟରୁ ଗୋଟେ ପୁଅ ମରିଯାଇଛି।
ଆଉ ମୁଁ ବି ଆପଣଙ୍କ ପାଇଁ ସୁଧି ହେବିନି କହୁଛି ବାପା, ଆଉ କାହା ପାଇଁ ବି ଏଠି 10 ଦିନ ପାଳିବିନି। ମୁଁ ଧରି ନେବି ମୁଁ ହଉଛି ଗୋଟେ ଅନାଥ।
ସାଗର, ସମୟ। ଆରେ କୌଣସି ସୂତ୍ର ପକାଇ ଯେତେବେଳେ ଗଣିତଟା ଛିଣ୍ଡାଇ ହୁଏନି ତାକୁ ଅଛିଣ୍ଡା ଅଙ୍କ କୁହନ୍ତୁ। ରକ୍ତ ସମ୍ପର୍କର ଆମର ଏ ପରିବାର ଗୋଟେ ଅଛିଣ୍ଡା ଅଙ୍କ ସଦୃଶ, ଆଉ ତୁ ତାକୁ ହଠାତ୍ ପାଟିରେ ଛିଣ୍ଡେଇ ଦେବାକୁ ବସିଛୁ।
କାହିଁ ସେଇଟାକୁ ବୁଝାଉଛୁ? ସେଇଟା କୋଉ ମଣିଷ ହେଇ ଅଛି ଯେ ସେଇଟା ବୁଝିବ କହିଲୁ?
ଆରେ ମୁଁ ତମ ସମସ୍ତଙ୍କ କଥା ବୁଝୁଛି, ହେଲେ ତମେ ମାନେ କେହି ମୋ କଥା ବୁଝୁନ। ମୁଁ ବାଧ୍ୟ ହେଇ ଏଇ ସମ୍ପର୍କ ଡୋରିଟାକୁ ନିଜ ହାତରେ ଛିଣ୍ଡେଇ ଦେବି, ଆଉ ଭୁଲିଯିବି ନିଜ ଭାଇ ଆଉ ବାପାଙ୍କୁ, ଆଉ ଭୁଲିଯିବି ଏ ପରିବାରକୁ।
ତା ମାନେ ତୁ କଣ କରିବାକୁ ଚାହୁଁଛୁ?
ସୋ ସିମ୍ପଲ, ମତେ ମୋ ସେୟାରଟା ଦେଇଦିଅ, ମୁଁ ଏଠୁ ଚାଲିଯିବି।
ନା ନା ନା।
ଦେଖ ସମୟ, ଆରେ ଆଜି ନହେଲେ କାଲି ତ ସେୟାରଟା ତୁ ନିଶ୍ଚୟ ନେବୁ। ବାପାଙ୍କ ସାଙ୍ଗରେ ଏମିତି ଝଗଡ଼ା କରିକି ତାଙ୍କ ମୁଣ୍ଡଟା କାହିଁକି ଖରାପ କରୁଛୁ କହିଲୁ?
ତମକୁ କୌଣସି କଥାରେ ମୁଁ ଭଦ୍ରଲୋକ କରିବାକୁ କହୁନି ଭାଇ, ମୋର ଯାହା କଥା ବାପାଙ୍କ ସହିତ।
ସମୟ
କାହିଁ ଗୋଟେ ସମୟ ସମୟ ହଉଛ।
ହଁ ଭାଇ, ବାପା ଠିକ କହିଛନ୍ତି। ଯେତେବେଳେ ତାଙ୍କ ପୁଅ ନୁହେଁ, ତାଙ୍କ ସେଟା ସେ ପାଇବେ କେମିତି? ତେଣୁ ଆମର କାକୁତି ମିନତି ହବା କିଛି ଆବଶ୍ୟକ ନାହିଁ।
ବୋହୂ, କଥାଟା ମୁଁ ମୋ ଭାଇ ସହିତ ହଉଛି, ତା ଛଡ଼ା ତମ ଘରର ବୋହୂ ଦେଢ଼ଶୁର ସାମ୍ନାରେ ଆସି ଏମିତି ଠିଆ ହେଇ କଥା ହେବାଟା ତମର କଣ ଠିକ ହେଉଛି?
ଆଚ୍ଛା,
ଓହୋ, ତାହେଲେ କଣଟା ଠିକ ହଉଛି ଭାଇ? ଆରେ ଦିଅର ଭାଉଜଙ୍କର ଯୋଉ ଘରେ ପ୍ରେମ ଚାଲିଛି ସେଟା ବାହାରେ ଡିବି ଡିବି ହେଇ ବାଜିଲାଣି।
ହଁ ଶୁଣ, ସେ ତ ତାଙ୍କ ସେୟାରଟା ନ ପାଇବେ କି ବାପାଙ୍କର ପୁଅ ହେଇପାରିବେନି, ମୁଁ ତମର ଭାଇ ବୋହୂ ହେଲି କେମିତି?
ବୋହୂ, ତମ ପ୍ରଶ୍ନର ଉତ୍ତରଟା ମତେ ଦବା ପାଇଁ ଆଦୌ ଅସୁବିଧା ହେବନି। ଆଉ ଅସୁବିଧାଟା ଏଇଆ ଯେ ତମେ ଭାଇ ବୋହୂ ହେଇ ଯାହା କରୁଛ, ଯଦି ଆଜି ଦେଢ଼ଶୁର ହେଇ ମୁଁ ସେଇଆ କରିବି ତାହେଲେ ଦୁନିଆ ହସିବ।
ଆରେ ଏ ଦୁନିଆ ହସିବ ନୁହେଁ, ଏ ଦୁନିଆ ତମ ଲାଗି ଆମ ଉପରୁ ଛେପ ଫୋପାଡ଼ିଲାଣି, ଛେପ। ଆଉ ଏ ଦିଅର ଭାଉଜଙ୍କର ଘରେ ଯୋଉ ପ୍ରେମ ସମ୍ପର୍କ ଚାଲିଛି ଏଟା ବାହାର ଦୁନିଆରେ ଡିବି ଡିବି ହେଇ ବାଜିଲାଣି ଭାଇ।
ସମୟ
ଫେର ହେଇଗଲା ତମର ସେ ବଡ ଭାଇ ପଣିଆ। ଆଉ ଯଦି ଫର୍ଦର ଏ ହାତରେ ମୋ ଉପରକୁ ହଟେ ଦୂର ଅଲଗା କରିବା ପାଇଁ ମତେ ବହୁତ ସମୟ ଲାଗିବ।
କେତେ ମିଳିଲା ଭାଇ? ଆଦର୍ଶ ବଡ଼ ଭାଇର ସାର୍ଟିଫିକେଟଟା ପାଇବା ପାଇଁ ସାନ ଭାଇକୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା ବାଣ୍ଟିବାର ଫଳଟା ତମକୁ କେତେ ମିଳିଲା ଭାଇ?
ସଂକଳ୍ପ,
ମୁଁ କହିଥିଲି ନା ଭାଇ, ଆପଣ ହାରିଯିବେ ବୋଲି। ହରଣ, ଗୁଣନ, ମିଶାଣ, ଫେଡ଼ାଣ ସୂତ୍ରଟା ତମକୁ ଭଲ ଭାବରେ ଜଣାଥିଲେ ମଧ୍ୟ ଗଣିତଟା କିନ୍ତୁ ତମର ଭୁଲ ହେଇଯିବ।
ନାଇଁ ରେ ସମୟ। ସଂକଳ୍ପ, ଆରେ ମୁଁ କେବେ ବି ହାରି ଯାଇନି ଆଉ କେବେ ବି ହାରିଯିବିନି। ଆଉ ତମକୁ ସମସ୍ତଙ୍କୁ ହରାଇ ଦେବାର ସାମର୍ଥ୍ୟ ମୋର ଅଛି। ଆଣ।
ସେ ପରୀକ୍ଷାର ବେଳଟା ଆଜି ଆସିଯାଇଛି ଭାଇ।
ମାନେ?
କନେଷ୍ଟବଳ, ଯାଅ ଘର ସର୍ଚ୍ଚ କର।
ମାନେ?
ଆରେ ଇଏ କଣ ହଉଛି ସଂକଳ୍ପ? ପଚାରିଲି ପା, ଇଏ କଣ ହଉଛି?
ଏ ଘର ସର୍ଚ୍ଚ କରିବା ପାଇଁ ମତେ ଅର୍ଡର ମିଳିଛି, ଆଉ ଏ ହେଉଛି ସେ ସର୍ଚ୍ଚ ୱାର୍ଡ।
ତାମାନେ ତୁ କହୁଛୁ?
ମୁଁ କହୁନି, ପ୍ରଶାସନର ସନ୍ଦେହୀ ଆଖି କହୁଛି। ଏ ଘରର କୋଉ ଗୋଟେ ଲୋକ ଦେହରୁ ଅପରାଧୀର ଗନ୍ଧ ବାହାରି ପୋଲିସ କ୍ରାଇମ ଫାଇଲରେ ଜଣଙ୍କର ନାମ ଲେଖା ହେବାକୁ ଯାଉଛି ଭାଇ।
ଏମିତି କେହି ଆମ ଘର ପ୍ରତି ଶତ୍ରୁ ଥିବେ ଆଉ ସେଇଥିପାଇଁ ଏସବୁ କାମ କରୁଥିବେ ଆଉ କଣ?
ଆଉ ଆଜିକାଲି ସମୟ ଯାହା, ଆମ ନାଁରେ ପୋଲିସ ପାଖରେ କିଏ ମିଛ କମ୍ପ୍ଲେନ କରିଥିବ।
ଠିକ କଥା।
ଆରେ ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବଳିବାକୁ ଏ ଘରେ ଲୋକମାନଙ୍କର ଅଭାବ ନାହିଁ।
ସଂକଳ୍ପ,
ତେଣୁ ଭଲ ଭାବରେ ଜାଣିଥିବା ଗୋଟେ ଆଦର୍ଶ ମଣିଷକୁ ଆଉ ଭଲ ଭାବରେ ଜାଣିଥିବା ଗୋଟେ ପବିତ୍ର ହୃଦୟକୁ ମୁଁ ଅପରାଧୀ ବୋଲି କହିବି କେମିତି? ସାର୍, ଆରେ ଏଇଟା ତ ବ୍ରାଉନ ସୁଗାର। ଦେଖିଲେ ତ ଭାଇ, ସବୁ ସୂତ୍ର ପକେଇ ଆପଣ ଗଣିତଟା କଷିଲେ ବି ଭାଗଫଳଟା କେମିତି ଭୁଲ ହେଇଗଲା। ମୁଁ କହିଥିଲି ନା ଆପଣ ହାରିଯିବେ ବୋଲି।
ନାଇଁରେ ସଂକଳ୍ପ, ମୁଁ ହାରି ଯାଇନି ଆଉ କେବେ ବି ହାରି ଯାଇନି, ହାରିଯିବିନି। ଆଉ ତମ ସମସ୍ତଙ୍କୁ ହରେଇ ଦେବାର ଶକ୍ତି ମୋର ଅଛି।
ଭାଇ,
ଆନ୍ ତୋ ହାତ କଟା ଆଜି ମୋ ହାତରେ ପକେଇ ଦେ ଆଉ ନେଇଯା ତୋ ହାଜତକୁ।
ଭାଇ, ମୁଁ ଆଜି ସିନା ତମକୁ ଅପରାଧୀ ବୋଲି କୋର୍ଟର କାଠଗଡ଼ାକୁ ଟାଣି ନେଉଛି, କିନ୍ତୁ ସତଟାକୁ ଯେତେ ଲୁଚେଇ ରଖିଲେ ବି ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଏଇଟା ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ଭାଇ।
ଅପରାଧୀ ହାତରେ ହ୍ୟାଣ୍ଡକପ୍ ନ ପକେଇ ଗୋଟେ ନିଅପରାଧୀ ହାତରେ ହ୍ୟାଣ୍ଡକପ୍ ପକଉଛନ୍ତି କେମିତି? ସାଗର ଭାଇ ମିଛ କହୁଛନ୍ତି, ମୁଁ ଦେଖିଛି ସମୟ ଭାଇ ନିଜେ ସେ ପ୍ୟାକେଟ ଆଣି ଅପାକୁ ଦେଇଛନ୍ତି।
ଏ ମାମା, ତୁ ଏଠି କାହିଁକି ଆସିଛୁ? ନା ନା, ତୋର ଏଠି କାମ କଣ?
ଯୋଉଟା ସତ ମୁଁ ସେଇ କଥା କହିବା ପାଇଁ ଆସିଛି। କୁହ ସାଗର ଭାଇ, ଏ କଥା କଣ ସତ ନୁହଁ?
ନା, ମାମା ଯାହା କହୁଛି ସବୁ ମିଛ।
କଣ କହିଲ? ମୁଁ ମିଛ କହୁଛି?
ସେ ବ୍ରାଉନ ସୁଗାର କାରବାରରେ ମୁଁ ଲିପ୍ତ ଅଛି, ଆଉ ସେ ବ୍ରାଉନ ସୁଗାର କାରବାର ବ୍ରାଉନ ସୁଗାରଟା ମୁଁ ନିଜେ ଆଣି ଆଣି ଘରେ ରଖୁଛି।
ନା, ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ନା, ମୁଁ ଯାହା କହୁଛି ସତ କହୁଛି, ସତ କହୁଛି।
ନାଇଁ ଭାଇ,
ନା, ମୁଁ କହୁଛି ତମେ ମିଛ କହୁଛ।
ମାମା,
ଭାଇ
କାହିଁକି ଆଉ ଅଟକି ଗଲ? ଯୋଉ ହାତଟା ଭଉଣୀ ଉପରକୁ ଉଠେଇବା ପାଇଁ ଥିଲା, ସେଇ ହାତଟା ମୋ ମୁଣ୍ଡ ଉପରେ ରଖି କୁହ, ତମେ ଯାହା କହୁଛ ସବୁ ସତ କହୁଛ?
ହଁ, ମୁଁ ଯାହା କହୁଛି ସବୁ ସତ କହୁଛି। ଏ ସଂକଳ୍ପ, ଆରେ ଅପରାଧୀଟା ଯେତେବେଳେ ମୁହଁରେ ସବୁ ମାନି ସାରିଲାଣି, ତୁ ଆଉ ଅପେକ୍ଷା କରୁଛୁ କାହିଁକି? ଆଁ, ତୋ ହାତ ଗୋଟା ପକା, ଆରେ ନେଇଯା ତୋ ହାଜତକୁ।
ଠିକ ଅଛି ଭାଇ, ତମ କଥା ମାନି ମୁଁ ଆଜି ତମକୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି।